ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ, ପ୍ରାୟତଃ 10 ଦିନ ବା 12 ଦିନ ପରେ ଆପଣମାନେ ଏହି ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ପାଉଛନ୍ତି। ତ ଏହି ଚ୍ୟାନେଲରେ ଭିଡ଼ିଓ ନ ଆସିବାର କାରଣ ହେଲା, ତ ଫ୍ରେଣ୍ଡସ୍, ମୁଁ ବହୁତ ଦୁଃଖରେ ଅଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଯାହା ଶୁଣିଲେ ତାହା ସତ। ମୁଁ ବହୁତ ଦୁଃଖରେ ଅଛି, କାରଣ ଏହି ଚ୍ୟାନେଲଟି ମୋର ପ୍ରାୟତଃ ତିନି ତିନି ଥର ମନିଟାଇଜେସନ୍ ରିଜେକ୍ଟ ହେଇଗଲା। ଭୁଲ କରିଛି, ମାନୁଛି ଭୁଲ କରିଛି, କିନ୍ତୁ ଯେଉଁ କହୁଛନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ତ ମୋର ସେଇ ଟାଇପ୍ର କିଛି ହେଇଛି। ତ ଭୁଲ କରିଛି, କିନ୍ତୁ ମନିଟାଇଜେସନ୍ ରିଜେକ୍ଟ ହେଇଛି। ତ ସେଥିପାଇଁ ଏଇ ଚ୍ୟାନେଲର ଟିକେ ଟେନସନ୍ ମୁଁ ରହିଛି, ବୁଝିଲେ ନା? ଏଇ ଚ୍ୟାନେଲକୁ ନେଇକି ମୁଁ କିଛି ଟେନସନ୍ରେ ରହିଛି, ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଉଛି। କ୍ଷମା ଚାହୁଁଛି ସମସ୍ତଙ୍କ ଠାରୁ, ଟିକେ କ୍ଷମା କରିଦେବେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛି ଏମିତି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯେମିତିକି ଆଗାମୀ ଦିନରେ ଆପଣମାନେ ସେଇ ଭୁଲ କରିବେ ନାହିଁ, ବୁଝିଲେ? ଯଦି ଆପଣମାନେ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆପଣ ଯଦି ଏଇ ଟିପ୍ସକୁ ଜାଣିଦେବେ, ତାହେଲେ ଆପଣଙ୍କୁ କୌଣସି ମାନେ ୟୁଟ୍ୟୁବର ମନିଟାଇଜେସନ୍ ନେଇକି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୋ ଚ୍ୟାନେଲଟି ମନିଟାଇଜେସନ୍ ରିଜେକ୍ଟ ହେଲା, ତାର କାରଣ କ'ଣ ରହିଛି ଏବଂ ଆପଣମାନେ ସେ ଭୁଲ କେବେ ବି କରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି ସବୁବେଳେ, ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ସ ରହୁଛି ୟୁଟ୍ୟୁବକୁ ନେଇକି, ତ ଆପଣମାନେ ମୋର ଇନଷ୍ଟାଗ୍ରାମ ID ଡେସ୍କ୍ରିପସନ୍ରେ ଅଛି ବା ମୋର ଫେସବୁକ୍ ID ଡେସ୍କ୍ରିପସନ୍ରେ ରହିଛି। ଆପଣମାନେ ମୋତେ ଯାଇକି ମେସେଜ୍ କରିପାରିବେ ବା ଆପଣମାନେ ଏଇ ମାନେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ, ତାହେଲେ ଯାଇକି ଆପଣମାନଙ୍କ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓ ଜରିଆରେ ନେଇକି ଆସିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲଟି ପ୍ରଥମେ କୌଣସି ପ୍ରକାର ଟେକ୍ନିକାଲ ଚ୍ୟାନେଲ ନଥିଲା, ବୁଝିଲେ? ଏଇ ଚ୍ୟାନେଲଟି ମୋର ଟେକ୍ନିକାଲ ଚ୍ୟାନେଲ ନଥିଲା, ମୋର ହେଉଛି ଭ୍ଲଗିଂ ଚ୍ୟାନେଲ, ବୁଝିଲେ ନା? ମୋର ଭ୍ଲଗିଂ ଚ୍ୟାନେଲ ରହିଛି ପର୍ସନାଲ, ଆପଣମାନେ ମୋ ଡେସ୍କ୍ରିପସନ୍ରେ ପାଇପାରିବେ ବା ମୋ ଭ୍ଲଗିଂ ଚ୍ୟାନେଲର ନାଁ ହେଲା ରାଜା ଏକ୍ସପ୍ରେସ୍ ଭ୍ଲଗ୍। ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ଡାଇରେକ୍ଟ ଉପରେ ଚାଲି ଆସିବ। ତ ମୋର ଏଇ ଚ୍ୟାନେଲଟି ମିଷ୍ଟର ରାଜା ଭାଇ 90K ପ୍ରଥମେ ଟେକ୍ନିକାଲ ଚ୍ୟାନେଲ ନଥିଲା, ଅଲଗା ପ୍ରକାର ଚ୍ୟାନେଲ ଥିଲା। ତ ଯେତେବେଳେ ମୁଁ ଭ୍ଲଗିଂ କଲି, ତ ମୋତେ ସେଥିରେ ବହୁତ ସାରା କମେଣ୍ଟସ୍ ଆସିଲା ଯେ ଭାଇ, ଆମକୁ ମଧ୍ୟ ସାହାଯ୍ୟ କରନ୍ତୁ, ଆମକୁ ମଧ୍ୟ କିଛି ୟୁଟ୍ୟୁବ୍ର ଟିପ୍ସ ଦିଅନ୍ତୁ, ଯାହାଫଳରେ ଆମେ ମଧ୍ୟ କିଛି ଆଗକୁ ଯାଇପାରିବୁ। ତ ସେଥିପାଇଁ ଏଇ ଚ୍ୟାନେଲଟି ମୋର କିଛି ଅଲଗା କଣ୍ଟେଣ୍ଟ ଥିଲା, ତ ସେଇ କଣ୍ଟେଣ୍ଟ ସବୁକୁ ମୁଁ ଡିଲିଟ୍ କରିକି ଏଇ ଟେକ୍ନିକାଲ ଚ୍ୟାନେଲ ବନେଇ ଦେଲି। ଆପଣମାନଙ୍କୁ କେବଳ ସାହାଯ୍ୟ କରିବା ପାଇଁ ଏଇ ଚ୍ୟାନେଲଟି ମୁଁ ତିଆରି କରିଦେଲି, କେବଳ ଟେକ୍ନିକାଲ ଚ୍ୟାନେଲ ବା ୟୁଟ୍ୟୁବ୍ର ଟିପ୍ସ ଚ୍ୟାନେଲ, ବୁଝିଲେ? ତ ପ୍ରଥମେ ମୋର ଏଇ ଚ୍ୟାନେଲଟି ଥିଲା ରିଙ୍ଗଟୋନ୍ ଚ୍ୟାନେଲ, ବୁଝିଲେ? ତ ସବସ୍କ୍ରାଇବର ସେଥିରେ ମଧ୍ୟ ବଢ଼ିଛି, ମୋର ବହୁତ କିଛି ସବସ୍କ୍ରାଇବର ବଢ଼ିଛି। ତ ଏଇ ଚ୍ୟାନେଲଟି ପ୍ରଥମେ ଥିଲା ମୋର ରିଙ୍ଗଟୋନ୍ ଚ୍ୟାନେଲ। ତ ରିଙ୍ଗଟୋନ୍ ଚ୍ୟାନେଲ କ'ଣ ଥିଲା, ମୁଁ ମ୍ୟୁଜିକକୁ କାଟି କାଟି ଅପଲୋଡ଼ କରୁଥିଲି। ରିଙ୍ଗଟୋନ୍ ତ ଆପଣମାନେ ଜାଣିଥିବେ। ଧରିନିଅନ୍ତୁ ଏବେ ବର୍ତ୍ତମାନ କୌଣସି ପ୍ରକାର ନୂଆ ଗୀତ ଆସିଲା, ତ ତା'ର ଅଧା ମୁଁ କାଟିକି କିଛି ଷ୍ଟାଇଲିଶ ଏଡ଼ିଟିଂ କରିକି ଅପଲୋଡ଼ କରିଦେଉଥିଲି। ତ ସେଥିରେ ମୋର ଭ୍ୟୁ ପୁରା 1K, 2K, 3K, 10K, 5K ପଳାଉଥିଲା, ଭ୍ୟୁ ପଳାଉଥିଲା। ତ ଏବେ ବର୍ତ୍ତମାନ ମୋର ଭ୍ୟୁ କ'ଣ ପାଇଁ ଯାଉନି ଏଇ ଚ୍ୟାନେଲରେ, ବୁଝିଲେ? ଏଇ ଚ୍ୟାନେଲରେ ମୋର ଭ୍ୟୁ କ'ଣ ପାଇଁ ବର୍ତ୍ତମାନ ଯାଉନି? କାରଣ ଏଇଟା ଅଲଗା ଚ୍ୟାନେଲ ଥିଲା। କାରଣ ଏବେ ରିସେଣ୍ଟ କିଛି ଟେକ୍ନିକାଲ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ସେଥିପାଇଁ ଟିକେ ଭ୍ୟୁ ଯିବାରେ କମ୍ ହେଉଛି। ତ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଭ୍ୟୁ ଅଟୋମେଟିକ୍ ବଢ଼ିଯିବ। ତ ଏବେ ଆସନ୍ତୁ ଜାଣିବା ମୋ ଚ୍ୟାନେଲଟି କ'ଣ ପାଇଁ ମନିଟାଇଜେସନ୍ ଆପ୍ରୁଭ୍ ହେଲା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣ ବିନା ଅନୁମତିରେ କାହାର ଅନ୍ୟ କଣ୍ଟେଣ୍ଟକୁ ବା କାହାର ଅନ୍ୟ ଭିଡ଼ିଓକୁ ଆପଣମାନେ ଆପଣଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ ନାହିଁ, ଯାହା ଭୁଲ ମୁଁ କରିଥିଲି, ବୁଝିଲେ ନା? ମୁଁ କୌଣସି ପ୍ରକାର ପରମିସନ୍ ନ ନେଇକି ମୋ ମ୍ୟୁଜିକ୍ ଗୁଡ଼ିକୁ କାଟି କାଟି ରିଙ୍ଗଟୋନ୍ ବନେଇକି ମୋ ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଉଥିଲି, ମାତ୍ର କୌଣସି ପ୍ରକାର କପିରାଇଟ୍ ଆସୁନଥିଲା। ତ ଆପଣମାନଙ୍କୁ ମୋ କହିବା ଅନୁସାରେ ହେଲା, ଯଦି ଆପଣମାନେ ଅନ୍ୟ କାହାର କଣ୍ଟେଣ୍ଟକୁ ଆପଣ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଧରିନିଅନ୍ତୁ ସେଇଟା କପିରାଇଟ୍ ଆସୁନାହିଁ, ବୁଝିଲେ? ମୋତେ ବି ଆସିନଥିଲା। ତ ଆପଣମାନଙ୍କୁ ମୁଁ କହୁଛି, ଆପଣ ଧରିନିଅନ୍ତୁ କାହାର ଗୋଟେ ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିକି ଆପଣଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଲେ, ତ ଆପଣଙ୍କୁ କପିରାଇଟ୍ ଟୋଟାଲ୍ ଆସିଲା ନାହିଁ। ତ ସେଥିରେ କ'ଣ ହେବ? ଆପଣଙ୍କର ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର ମଧ୍ୟ ବଢ଼ିବ, ୱାଚ୍ ଟାଇମ୍ ମଧ୍ୟ ବଢ଼ିବ। ତ ପ୍ରୋବ୍ଲେମ୍ ଆପଣଙ୍କୁ କେଉଁଠି ହେବ? ପ୍ରୋବ୍ଲେମ୍ ଆପଣଙ୍କୁ ମନିଟାଇଜେସନରେ ହେବ। ଯେତେବେଳେ ଆପଣମାନେ ଜାଣିଛନ୍ତି 1K subscriber ଆଉ 4000 ଘଣ୍ଟା କମ୍ପ୍ଲିଟ୍ କଲେ ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବା।
କିନ୍ତୁ ଯଦି ଆପଣ ଅନ୍ୟ କାହାର ଭିଡ଼ିଓକୁ ଆଣିକି ଭ୍ୟୁଜ୍ ନେଇଛନ୍ତି, ୱାଚ୍ ଟାଇମ୍ ନେଇଛନ୍ତି ସେଥିରେ, ବା ସେଥିରେ କପିରାଇଟ୍ ଆସିନାହିଁ, କିନ୍ତୁ ଆପଣମାନେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ସେଥିରେ ରିୟୁଜ୍ଡ କଣ୍ଟେଣ୍ଟ ଚାଲି ଆସିବ ବା ମନିଟାଇଜେସନ୍ ରିଜେକ୍ଟ ହେଇଯିବ। ତ ଏବେ ଆସନ୍ତୁ ଜାଣିବା ରିୟୁଜ୍ଡ କଣ୍ଟେଣ୍ଟ କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରିୟୁଜ୍ଡ କଣ୍ଟେଣ୍ଟ ମାନେ ରି ମାନେ କ'ଣ, ପୁଣି ଥରେ, ୟୁଜ୍ଡ ମାନେ ବ୍ୟବହାର କରିବା। ତ ଯେଉଁ ଭିଡ଼ିଓଟି ଅଲରେଡ଼ି ୟୁଟ୍ୟୁବରେ ଅଛି, ଯଦି ଆପଣମାନେ ତାକୁ ଡାଉନଲୋଡ଼ କରିକି ଆପଣଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାକୁ କୁହାଯାଏ ରିୟୁଜ୍ଡ କଣ୍ଟେଣ୍ଟ। ଯେତେବେଳେ ଆପଣମାନେ ଆପଣଙ୍କ ନିଜ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଯାଇକି ଆପଣମାନଙ୍କୁ ଏହି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ଯାହାକି ଆଜି ମୋତେ ପଡ଼ିଛି। ବୁଝିଲେ? ମୁଁ ଆଗେ କ'ଣ କରୁଥିଲି? ରିଙ୍ଗଟୋନ୍ ଭିଡ଼ିଓ କରୁଥିଲି, ତାପରେ ଟେକ୍ନିକାଲ୍ ଭିଡ଼ିଓ କରିଦେଲି। ମୋର ତ ୱାଚ୍ ଟାଇମ୍ ହେଇଯାଇଥିଲା ଆଗରୁ। ମୁଁ ଆପ୍ଲାଏ କରିଦେଲି ମନିଟାଇଜେସନ୍ ପାଇଁ, ବୁଝିଲେ? ତ ମୋର ଫାଷ୍ଟ ଆସିଲା, "You are not eligible for YouTube monetization, YouTube Partner Program." ମାନେ ତୁମେ ମନିଟାଇଜେସନ୍ ପାଇଁ ଇଲିଜିବଲ୍ ନୁହଁ, କାରଣ ତୁମେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରୁଛ, ଅନ୍ୟ କାହାର ଭିଡ଼ିଓକୁ ଅପଲୋଡ଼ କରିଛ। ଏଇ ଟାଇପ୍ର କିଛି ମୋତେ ମେସେଜ୍ ଆସିଲା। ତ ମୋତେ ଯେମିତି ଫାଷ୍ଟ ମେସେଜ୍ ଆସିଲା, ତ ମୁଁ ପ୍ରାୟତଃ 100ଟା 200ଟା ପୁରା ରିଙ୍ଗଟୋନ୍ ଅପଲୋଡ଼ କରିଥିଲି। ତ ସେ ରିଙ୍ଗଟୋନ୍ ସବୁକୁ ଡିଲିଟ୍ କରିଦେଲି, ସବୁ ଯାକୁ ଡିଲିଟ୍ କରିଦେଲି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖିବା ପାଇଁ ଚାହିଁବେ, ମୋର ପୁରା ଲାଷ୍ଟ ଭିଡ଼ିଓକୁ ଯିବେ, ଦୁଇଟି ରିଙ୍ଗଟୋନ୍ ଭିଡ଼ିଓ ଅଛି। କ'ଣ ପାଇଁ ରଖିଛି ସେ ଦୁଇଟା? ସେ ମାନେ ଜଗତରେ ପାଇବୁନି ଏମିତି ଠାକୁରଟେ ଗୋଟେ ରିଙ୍ଗଟୋନ୍ଟେ ଅଛି, ତଳେ ଦେଖିପାରିବେ ଆପଣମାନେ। ତ ମୁଁ ସେଇଟା ଡିଲିଟ୍ ଏଥିପାଇଁ କରିନି, କାରଣ ସେଥିରେ ମୋର 6,50,000 ଭ୍ୟୁ ଯାଇଛି। ସେଥିରେ ମୋର ୱାଚ୍ ଟାଇମ୍ ହେଇଯାଇଛି, ବୁଝିଲେ? ୱାଚ୍ ଟାଇମ୍ ସେଥିରେ କମ୍ପ୍ଲିଟ୍ ହେଇଯାଇଛି, ଯାହା ଦରକାର ମୋତେ ସେ ଭିଡ଼ିଓ ସବୁ ହେଇଯାଇଛି। 6,50,000ରୁ ଅଧିକ ଲୋକ ସେଟାକୁ ଦେଖିଛନ୍ତି। କିନ୍ତୁ ମୁଁ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଲି, ତ ମୋତେ ପୁଣି ଥରେ ଆସିଲା ରିୟୁଜ୍ଡ କଣ୍ଟେଣ୍ଟ। ଫାଷ୍ଟ ଆସିଲା ରିୟୁଜ୍ଡ କଣ୍ଟେଣ୍ଟ। ତ ମୁଁ ସବୁ ଯାକୁ ଡିଲିଟ୍ କରିଦେଲି। ମୁଁ ଭାବିଲି ହଁ, ଏଥର ମନିଟାଇଜେସନ୍ ହେଇଯିବ ବୋଲି। କିନ୍ତୁ ମୁଁ ଜଗତରେ ପାଇବୁନି ଏମିତି ଠାକୁର ରଖିଲି ଦୁଇଟା। ସେ ଦୁଇଟା ରଖିଲେ ମୁଁ ଭାବିଲି ହଁ, ଆସିବନି ଆଉ ବୋଧେ, ଆଉ ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେତେବେଳେ ପୁଣି ଥରେ ମୁଁ ଆପ୍ଲାଏ କରିଲି, ତ ପୁଣି ଥରେ ମୋର ଆପ୍ଲିକେସନ୍ ରିଜେକ୍ଟ ହେଇଗଲା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ବହୁତ ଦୁଃଖରେ ଅଛି ବର୍ତ୍ତମାନ ସମୟରେ। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଶିଖିବା ପାଇଁ ମିଳିଲା ଯେ ଆପଣ କେବେ ବି ରିଙ୍ଗଟୋନ୍ ଚ୍ୟାନେଲ୍ କରିବେ ନାହିଁ। ଆପଣଙ୍କ ରିଙ୍ଗଟୋନ୍ ଚ୍ୟାନେଲ୍ କେବେ ଜୀବନରେ କେବେ ହେଲେ ମନିଟାଇଜେସନ୍ ଏପ୍ରୁଭ୍ ହେବ ନାହିଁ, ଗ୍ୟାରେଣ୍ଟି ଦେଉଛି, ବୁଝିଲେ? ରିଙ୍ଗଟୋନ୍ ଚ୍ୟାନେଲ୍ କେବେ ବି କରିବେ ନାହିଁ। ପ୍ଲସ୍ ଅନ୍ୟ କାହାର ଭିଡ଼ିଓକୁ ଡାଉନଲୋଡ଼୍ କରିକି ଆପଣଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ ନାହିଁ, ସେକେଣ୍ଡ ପଏଣ୍ଟ, ବୁଝିଲେ? ଅନ୍ୟ କାହାର ମ୍ୟୁଜିକକୁ ଆପଣମାନେ ୟୁଜ୍ କରିପାରିବେ ନାହିଁ, ବୁଝିଲେ? ଏଇ ତିନୋଟି ଜିନିଷକୁ ଆପଣ ଯଦି ମାଇଣ୍ଡ କରିକି ଚାଲୁଛନ୍ତି ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କର ମନିଟାଇଜେସନରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ବୁଝିଲେ? ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ ନିଜର ଚ୍ୟାନେଲ୍ ରହୁଛି, ତ ଆପଣ ତାକୁ ନିଜ ନାଁରେ କରନ୍ତୁ। ଯେମିତିକି ମୁଁ ରାଜା ଏକ୍ସପ୍ରେସ୍ ବ୍ଲଗ୍ କରିଛି, ଯେମିତିକି ମିଷ୍ଟର ରାଜା ଭାଇ 90K କରିଛି, ତ ମୋର ନାଁ ତ ସେଥିରେ ଅଛି ନା, ବୁଝିଲେ ନା? ତ ଆପଣମାନେ କ'ଣ କରିବେ? ଆପଣଙ୍କ ନିଜ ନାଁରେ କିଛି କ୍ରିଏଟ୍ କରନ୍ତୁ ଚ୍ୟାନେଲ୍, ତ ଆପଣ ନିଜର ହିଁ ଭିଡ଼ିଓ ଅପଲୋଡ଼ ସେଥିରେ କରନ୍ତୁ। ଅନ୍ୟ କାହାର ଭିଡ଼ିଓକୁ ଡାଉନଲୋଡ଼ କରିକି କି ଏଡ଼ିଟିଂ କରିକି ଏସବୁ କିଛି କରନ୍ତୁ ନାହିଁ। ସ୍ପେଶିଆଲ ତ ଡିଜେ ଚ୍ୟାନେଲ୍ ଯେବେ ଆପଣମାନେ ଦେଖିଥିବେ, ଡିଜେ ଚ୍ୟାନେଲ୍ ମ୍ୟୁଜିକ୍ ଯାକ, ସେସବୁ କେବେ ହେଲେ ମନିଟାଇଜ୍ ହେବ ନାହିଁ, କେବେ ହେଲେ ମନିଟାଇଜ୍ ହେବ ନାହିଁ, କାରଣ ସେଥିରେ ମଧ୍ୟ ରିୟୁଜ୍ କଣ୍ଟେଣ୍ଟ ଆସିବ। ଗୀତ ତ ଅଲରେଡ଼ି ବାଜି ଯାଇଥିବ, ଡିଜେ ତ ଅଲରେଡ଼ି ବାଜୁଥିବ, କିନ୍ତୁ ଗୀତଟା କାହାର? ମ୍ୟୁଜିକ୍ ଓନର ନା, କପିରାଇଟ୍ ଆସିବନି, କିନ୍ତୁ ରିୟୁଜ୍ କଣ୍ଟେଣ୍ଟ ନିଶ୍ଚିତ ଭାବେ ଆସିବ। ସେ ଚ୍ୟାନେଲ୍ ଗୁଡ଼ିକ କେବେ ହେଲେ ମନିଟାଇଜେସନ୍ ଏପ୍ରୁଭ୍ ହେବ ନାହିଁ, ମନେ ରଖନ୍ତୁ। ଯଦି ଆପଣମାନେ ଭିଡ଼ିଓ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କ ନିଜର କଣ୍ଟେଣ୍ଟ ତିଆରି କରନ୍ତୁ। ଯଦି ଭ୍ଲଗିଂ କରୁଛନ୍ତି, ନିଜର ଭ୍ଲଗିଂ କରନ୍ତୁ, ଅନ୍ୟ କାହାର ଭିଡ଼ିଓକୁ ଡାଉନଲୋଡ଼ କରିକି ଛାଡ଼ନ୍ତୁ ନାହିଁ, ବୁଝିଲେ? ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି କହିଲି, ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ ହେଇଯାଇଥିବ। ତ ଆଶା କରୁଛି ଆପଣମାନେ କେବେ ବି ଏମିତି ଭୁଲ କରିବେ ନାହିଁ। ତ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ବା ଶିଖିବା ପାଇଁ ମିଳିଛି, ମିଷ୍ଟର ରାଜା ଭାଇ 90K YouTube ଚ୍ୟାନେଲରୁ ଯଦି ଆପଣମାନେ କିଛି ବା ଶିଖିବା ପାଇଁ ପାଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଖୁବ୍ ଶୀଘ୍ର ପୁଣି ଥରେ କିଛି ନୂଆ ନୂଆ ଭିଡ଼ିଓ ନେଇକି ଚାଲି ଆସିବା। ଏଥର ଟେନସନ୍ ଖତମ, ମନିଟାଇଜେସନ୍ ନ ହଉ, ଆପଣଙ୍କ ସାହାଯ୍ୟରେ ସବୁବେଳେ ଏଇ ଚ୍ୟାନେଲଟି ରହିବ। ତ ମୋର ତ ରାଜା ଏକ୍ସପ୍ରେସ୍ ଭ୍ଲଗ୍ ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଇଛି, ତ ମୋତେ ଟେନସନ୍ ନାହିଁ କିଛି, ବୁଝିଲେ ନା?
ତ ଏଇ ଚ୍ୟାନେଲଟି ଖୁବ୍ ଶୀଘ୍ର ମନିଟାଇଜେସନ୍ ହେବ। କାରଣ କ'ଣ ପାଇଁ ହେବ ଜାଣିଛନ୍ତି? ଯେଉଁ ଲାଷ୍ଟରେ ମୋର ଦୁଇଟା ଭିଡ଼ିଓ ଅଛି, 6,50,000, ଗୋଟେ 15,000 20,000 କେତେ ଭ୍ୟୁ ଯାଇଛି, ରିଙ୍ଗଟୋନ୍ ଦୁଇଟା ଅଛି, ସେ ଦୁଇଟାକୁ ମୁଁ ଡିଲିଟ୍ କରିବି। ଡିଲିଟ୍ କଲା ପରେ ମୋର କ'ଣ ହେବ? ସବୁ ୱାଚ୍ ଟାଇମ୍ କମିଯିବ। କମିଗଲା ପରେ ମୁଁ ପୁଣି ଥରେ ଆପ୍ଲାଏ କରିପାରିବି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି ବା ଆପଣଙ୍କୁ ଏମିତି ନୂଆ ନୂଆ ଟିପ୍ସ ସବୁ ଦେଇପାରିବି, ଆପଣଙ୍କୁ ହେଲ୍ପ ମଧ୍ୟ କରିପାରିବି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କେବଳ ସପୋର୍ଟ କରନ୍ତୁ ଆଉ ହେଲ୍ପ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।